ନମସ୍କାର, ଦିନଯାକର ଅପଡେଟ୍ ଖବର ସହ ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ପଞ୍ଚଦଶ ବିଧାନସଭା ଭଙ୍ଗ ନେଇ ରାଜ୍ୟପାଳଙ୍କୁ କରାଗଲା ସୁପାରିଶ। ସେପଟେ ଫନିରେ ଶ୍ରୀମନ୍ଦିର କ୍ଷୟକ୍ଷତି ନେଇ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ନବୀନ ପ୍ରଧାନମନ୍ତ୍ରୀ ହେବାକୁ ଯୋଗ୍ୟ, ସୂର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ଜୋର ଧରୁଛି ରାଜନୀତି। କଂଗ୍ରେସ କଲା ସ୍ୱାଗତ, ବିଜେପି କହିଲା ଫାଇଦା ନେବାକୁ ଚାଲିଛି ଉଦ୍ୟମ। କେନ୍ଦୁଝରରେ ହାତୀ ଆକ୍ରମଣରେ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ହଦଗଡ଼ ରେଞ୍ଜ ଅଫିସରେ ବ୍ୟାପକ ଭଙ୍ଗାରୁଜା ସହ ପୋଡ଼ାଜଳା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି। ବଲାଙ୍ଗୀରରେ 40 କୋଟିର ଚିଟ୍ଫଣ୍ଡ ଠକେଇ। ଆଦର୍ଶ ଥାନାରେ ଅଭିଯୋଗ ପରେ ସଂସ୍ଥାର ମୁଖିଆ କୋର୍ଟ ଚାଲାଣ। ବିଜେପି ହେଭିୱେଟ୍ଙ୍କ ସହ ଲିଙ୍କ ନେଇ ଆସିଲା ଅଭିଯୋଗ। ସାରା ରାଜ୍ୟରେ ତାତିର କର୍ଫ୍ୟୁ। 10ରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ। ହିଟ୍ ୱେଭ୍ ସତର୍କତା ଜାରି। ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଆଣ୍ଡାମାନ ଛୁଇଁଲା ମୌସୁମୀ। ଏବଂ ଆସନ୍ତାକାଲି ସପ୍ତମ ତଥା ଶେଷ ପର୍ଯ୍ୟାୟ ଭୋଟ। 918 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 10 କୋଟିରୁ ଅଧିକ ଭୋଟର। ବାରାଣାସୀରୁ ପରୀକ୍ଷା ଦେବେ ମୋଦି।